ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉର୍ବଶୀ ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ପୁର ଦିଆ ସୁଜି କାକେରା। ଏହା ହେଉଛି ଆମର ରଜ ସ୍ପେଶାଲ ସେସନ। ଆମେ ଆଗରୁ ପୋଡ଼ ପିଠା ବି ବନେଇଛେ, ଆଜି ଦେଖିବା ଆମେ ସୁଜି କାକେରା ପିଠା। ଚାଲନ୍ତୁ ଆରମ୍ଭ କରିବା। ସୁଜି କାକେରା ପାଇଁ ସାମଗ୍ରୀ ଗୁଡ଼ିକ ହେଉଛି, ଏଠି ମୁଁ ନେଇଛି ସୁଜି ଏଇ ବାଉଲରେ। ଏଇଟା ଅଲମୋଷ୍ଟ ଆମର 250 ହେବ ସୁଜି ହେବ, 250 ଗ୍ରାମ। ଆଉ ଏଠି ଗୋଟେ ବାଉଲରେ ମୁଁ ନେଇଛି କୋରା ନଡ଼ିଆ, ଇଏ ବି 200 ଗ୍ରାମ ହେବ, କୋରା ନଡ଼ିଆ ହେବ। ଏବଂ ଏଠି ମୁଁ ନେଇଛି ପାନ ମଧୁରୀ, ଯେଉଁଟାକି ଆମର ସୁଜିର ଯନ୍ତଣୀରେ ପଡ଼ିବ। ଏବଂ ଏଠି ନେଇଛି ମୁଁ ଗୁଡ଼, ଗୁଡ଼ଟି ଆମର ପୁର ପାଇଁ ବ୍ୟବହୃତ ହେବ। ଏବଂ ଏଠି ନେଇଛି ମୁଁ ଗୋଲମରିଚ ଗୁଣ୍ଡ, ଚିନି, ଲୁଣ ଏବଂ ଗୁଜୁରାତି ଗୁଣ୍ଡ, ତେଲ କାକେରା ଛାଣିବା ପାଇଁ। ଚାଲନ୍ତୁ ଏବେ ଯିବା, ଆମେ ପ୍ରଥମେ ପୁର ପ୍ରସ୍ତୁତ କରିବା, ତାପରେ ଆମେ ଜନ୍ତୁଣି ବନେଇବା। ଏଠି ଗୋଟିଏ କଡ଼େଇକି ମୁଁ ଗରମ କରିବା ପାଇଁ ରଖିଦେଇଛି। ବର୍ତ୍ତମାନ ଇଏ ଟିକେ ହିଟ୍ ହେଇ ଆସିଲାଣି। ମୁଁ ଏଥିରେ ଗୁଡ଼ ତିକ ପକେଇ ଦେଉଛି। ଗୁଡ଼କୁ ମେଲ୍ଟ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ପାଣି ଟିକେ ଦେଇଦେଉଛି। ୟା ଦ୍ୱାରା ଆମ ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇଯିବ। ବର୍ତ୍ତମାନ ଆମ ଗୁଡ଼ଟି ମେଲ୍ଟ ହେଇ ଆସିଲାଣି। ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ପକେଇ ଦଉଛି ଏବଂ ଗୁଜୁରାତି ଗୁଣ୍ଡ ବି ପକେଇ ଦଉଛି। ଗୋଲମରିଚ ଏବଂ ଗୁଜୁରାତି ପକେଇବା ଦ୍ୱାରା ଟେଷ୍ଟଟି ବହୁତ ଭଲ ଆସିଥାଏ ପୁରର। ଅଳ୍ପ ଟିକେ ଲୁଣ ଦେଇ ଦଉଛି। ୟାକୁ ଆମେ ଟିକେ ମିକ୍ସ କରିନେବା। ଏବେ ମୁଁ ନଡ଼ିଆ କୋରା ପକେଇ ଦଉଛି। ନଡ଼ିଆ କୋରାକୁ ଆମେ ଭଲ ଭାବରେ ମିକ୍ସ କରିବା ଏବଂ ଚେଷ୍ଟା କରିବା ଯେ ୟାକୁ ଟିକେ ଡ୍ରାଏ ରଖିବା ପାଇଁ। ଆଉ ଆମ ନଡ଼ିଆ କୋରା ଯଦି ଟିକେ ପାଣିଆ ହେଲା, ତାହେଲେ ଆମେ ଯେତେବେଳେ ଛାଣିବା କାକେରା, ସେଇଥିରୁ କାକେରାରୁ ଆମର ନଡ଼ିଆ ପୁର ବାହାରି ଆସିପାରେ। ଦେଖନ୍ତୁ, ଏବେ ଆମର ପୁରଟି ଭଲସେ ଟିକେ ଡ୍ରାଏ ହେଇ ଆସିଲାଣି। ୟାକୁ ବେଶୀ ଡ୍ରାଏ କରିବେନି, ବେଶୀ ଡ୍ରାଏ କଲେ ବି ଆମର ପିଠା ଫାଟି ଯାଇପାରେ। ମୁଁ ସେଇ କଡ଼େଇକି ପୁଣି ସଫା କରିକି ସେଥିରେ ମୁଁ ପାଣି ଟିକେ ଦେଇ ଦଉଛି। ପାଣି ଆମର ସେତିକି ଆମେ ନେବା ଯେତିକି ଆମେ ସୁଜି ନେଇଛେ। ବର୍ତ୍ତମାନ ଏଥିରେ ମୁଁ ଲୁଣ ଟିକେ ଦେଇ ଦଉଛି ସ୍ୱାଦାନୁସାରେ, ଚିନି ବି ମୁଁ ଦେଉଛି ସ୍ୱାଦାନୁସାରେ। ଚିନିକୁ ବି ଆପଣ କମ ବହୁତ କରିପାରିବେ। ଏଥିରେ ମୁଁ ପାନ ମଧୁରୀ ପକେଇ ଦଉଛି। ଆମେ ୟାକୁ ଭଲ ଭାବରେ ଚଲେଇବା, ଯେମିତିକି ଆମ ଚିନିଟି ମେଲ୍ଟ ହେଇଯିବ ଏବଂ ପାଣି ବି ବଏଲ ହେଇ ଆସିବ। ଦେଖନ୍ତୁ, ଆମର ପାଣିଟି ବି ଫୁଟି ଆସିଲାଣି। ମୁଁ ଘୋଡ଼ଣୀଟି କାଢ଼ି ଦଉଛି। ବର୍ତ୍ତମାନ ଆମେ ଏଥିରେ ସୁଜିଟିକୁ ପକେଇବା। ମନେ ରଖିବେ, ସୁଜି ଯେତେବେଳେ ପକେଇବେ ସେତେବେଳେ ଆପଣ କଣ୍ଟିନ୍ୟୁଅସଲି ତାକୁ ଚଲେଇବେ, ନହେଲେ ଆପଣଙ୍କ ସୁଜି ବିଣ୍ଡା ବାନ୍ଧିଦେବ। ତାକୁ ଭଲସେ ଚଲେଇବେ ଏମିତି କଣ୍ଟିନ୍ୟୁଅସଲି। ଫ୍ଲେମ୍ ଟିକେ ଲୋ କରିନେବେ। ୟାକୁ ମୁଁ ଏମିତି ଭଲସେ ଘାଣ୍ଟି ଘାଣ୍ଟି ମିଶେଇକି କୁକ୍ କରିସାରିଲିଣି। ବର୍ତ୍ତମାନ ଆମ ଜନ୍ତୁଣି ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି। ଆମର ଏଇଟା ଚାରି ପାଖରୁ ଏମିତି ଛାଡ଼ି ଯାଉଛି କଡ଼େଇରୁ। ୟାକୁ ଆମେ ବେଶୀ ଆଉ ରାନ୍ଧିବାନି, ନହେଲେ ବହୁତ ଅଧିକ କାଠୁଆ ହେଇଯିବ, ବହଳିଆ ହେଇଯିବ, ଯାହାଦ୍ୱାରା କି ଆମର ପିଠା ଭଲ ହେବ ନାହିଁ। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ଲାଗି ୟାକୁ 30 ମିନିଟ୍ ରଖିଦେବା। ତାପରେ ଆମେ କାକେରା ଛାଣିବା। ଦେଖନ୍ତୁ, ସୁଜି ଆମର ଥଣ୍ଡା ହେଇଯାଇଥିଲା। ମୁଁ ତାକୁ ଏମିତି ଚକଟିକି ଗୋଲ ଗୋଲ କରି ଗୁଳା କରିକି ରଖିଛି। ଆମେ ଏଥିରୁ ଗୋଟେ ଗୋଟେ ଗୁଳା ନେବା ଏବଂ ହାତରେ ଆମ ହାତଟା ଭଲ ଭାବରେ ଆମେ ଟିକେ ସଫା କରିଦେବା। ଏଥିରେ ଟିକେ ପାଣି ଲଗେଇବା ଏବଂ ଟିକେ ତେଲ ବି ଲଗେଇବା। ହାତରେ ଏମିତି ପାଣି ଟିକେ ଆଉ ତେଲ ଟିକେ ଲଗେଇକି ଆମେ ସୁଜିର ଜନ୍ତୁଣିକୁ ଏମିତି ଗୁଳା ଗୁଳା କରିଦେବା। ଗୁଳା ଗୁଳା କରିସାରିଲା ପରେ ଆମେ ଏହିପରି ଭାବରେ ତାକୁ ମଣ୍ଡା ପିଠା କଲା ଭଳିଆ ଏମିତି ଖାଲ କରିଦେବା ଏବଂ ଏଥିରେ ଆମେ ପୁରଟିକୁ ଦେବା। ଯେତିକି ଆମର ପୁର ଧରୁଛି ଆମେ ସେତିକି ରଖିବା, ଅଧିକ ଯଦି ପୁର ଦେଇଦେବା ତାହେଲେ ପିଠାଟି ଆମର ଫାଟିଯିବ। ଏବଂ ୟାକୁ ଆମେ ଏମିତି ହାତରେ ଗୋଲ ଗୋଲ କରିକି ତା ମୁହଁଟିକୁ ବନ୍ଦ କରିଦେବା ଏବଂ ଏଭଳି ଭାବେ ଦେଖନ୍ତୁ, ଆମ ପିଠାଟା ଏବେ ହେଇଯାଇଛି। ଆମେ ତାକୁ ହାତରେ ଏମିତି ପ୍ରେସ୍ କରିକି ତାକୁ ପାତଳା କରିଦେବା। ଏହିପରି ଭାବରେ ଆମେ ବାକି ଜନ୍ତୁଣିକୁ ପୁର ଦେଇକି ପିଠା କରିକି ରଖିଦେବା। ତାପରେ ଆମେ ଯିବା ଛାଣିବା ପାଇଁ। ଦେଖନ୍ତୁ, ଏଠି ମୁଁ ଅଲରେଡ଼ି କିଛିଟି ପିଠାକୁ ଏମିତି ପୁର ଦେଇକି ରଖିଛି। ୟାକୁ ଆମେ ଏବେ ଛାଣିବା। ମୁଁ ଏଠି ଗୋଟେ କଡ଼େଇରେ ତେଲ ତାତିବା ପାଇଁ ରଖିଥିଲି ଏବଂ କିଛିଟା ସୁଜି ଜନ୍ତୁଣି ପକେଇଥିଲି। ଟେଷ୍ଟ କରୁଥିଲି ଯେ ଆମ ତେଲ ତାତିଲାଣି କି ନାହିଁ। ବର୍ତ୍ତମାନ ଆମ ତେଲ ଭଲ ଭାବରେ ତାତି ଯାଇଛି। ମୁଁ ଏଥିରେ ଏଇ ପିଠା ଗୁଡ଼ିକ ଏମିତି ପକେଇ ଦଉଛି। ଏଇଭଳି ଭାବରେ ଆମେ ସବୁ କାକେରା ପିଠାକୁ ଛାଣିଦେବା। ଦେଖନ୍ତୁ, ଆମ ପିଠା କେମିତି ଗୋଲ୍ଡେନ ବ୍ରାଉନ ହେଇକି ପୁରା ଛାଣି ହେଇଗଲାଣି ଏବଂ ଏଥିରୁ ବବଲ୍ସ ବି ଆସିବା ପୁରା କମି ଯାଇଛି। ୟାକୁ ଆମେ ବେଶୀ ଛାଣିବାନି ଆଉ, ନହେଲେ ପିଠା ପୋଡ଼ିଯିବ। ଆମେ ଗୋଟେ ଗୋଟେ କରିକି ପିଠା ଏବେ ତେଲରୁ କାଢ଼ି ନେବା। ଏହିପରି ଭାବେ ମୁଁ ଅଲଗା ପିଠା ଗୁଡ଼ାକୁ ବି ଛାଣିଦେବି। ଦେଖନ୍ତୁ, ଆମର ପୁର ଦିଆ ସୁଜି କାକରା ପିଠା ରେଡ଼ି ହେଇସାରିଛି। ଆପଣ ବି ଘରେ ଏମିତି ପ୍ରସ୍ତୁତ କରନ୍ତୁ ଏବଂ ଆମକୁ କମେଣ୍ଟ ଜଣାନ୍ତୁ କେମିତି ହେଇଛି। ଏଇଟା ହେଉଛି ଆମର ରଜ ସ୍ପେଶାଲ ସେସନ୍। ଆଉ ୟା ପୂର୍ବରୁ ବି ମୁଁ କ୍ଷୀର ପୋଡ଼ ପିଠା ଏବଂ ବିରି ଚାଉଳ ପୋଡ଼ ପିଠାର ବି ରେସିପି ମୁଁ ଆମ ଚ୍ୟାନେଲ ଉର୍ବଶୀ ହାଣ୍ଡିଶାଳରେ ଦେଇଛି। ଆପଣମାନେ ସେସବୁ ଚ୍ୟାନେଲକୁ ଦେଖିପାରନ୍ତି ଏବଂ ଏହାର ଲିଙ୍କ ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେସବୁ ରେସିପି ବି ତିଆରି କରିପାରିବେ ରଜରେ। ଆଉ ଏଇ ସ୍ପେଶାଲ ପୁରଦିଆ ସୁଜି କାକେରା ମୁଁ ମୋ ଆଈଙ୍କଠୁ ଶିଖିଥିଲି। ମୁଁ ଯେତେବେଳେ ଏଇଟ୍ ଆଉ ନାଇନ୍ଥରେ ପଢ଼ୁଥିଲି, ତାଙ୍କ ଘରେ ଥିଲି ଏବଂ ତାଙ୍କଠୁ ହିଁ ମୁଁ ଏସବୁ ଶିଖିଛି। ଆପଣ ବି ଥରେ ଘରେ ଟ୍ରାଏ କରନ୍ତୁ ଏବଂ କୁହନ୍ତୁ କେମିତି ହେଇଛି। ଆପଣ ଯଦି ଆମ ଚ୍ୟାନେଲ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।